ଐତିହାସିକ ସହର ପାରଳାଖେମୁଣ୍ଡିର ବଦଳିବ ଭାଗ୍ୟ। ସହରର ରାସ୍ତା ପ୍ରଶସ୍ତ ହେବା ସହ ବାଇପାସ୍ ଏବଂ ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ସରକାରୀ ଘୋଷଣାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିବା ବେଳେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ବଦଳିବ ଐତିହାସିକ ସହର ପାରଳାଖେମୁଣ୍ଡିର ଭାଗ୍ୟ। ସହରର ରାସ୍ତା ପ୍ରଶସ୍ତ ହେବା ସହିତ ବାଇପାସ୍ ରାସ୍ତା ନିର୍ମାଣ କରାଯିବ। ସହରରେ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଯୋଜନା କରାଯାଉଛି ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
1500 ମିଟରର ଷ୍ଟ୍ରେଚ୍ରେ ଯେଉଁ ଆବଶ୍ୟକତା ଅଛି, ଯେଉଁ ROW ସେଇଟା ମିଳୁନଥିଲା, ସେଇଥିପାଇଁ ବାଇପାସ୍ ରୋଡ଼ର ପରିକଳ୍ପନା ହେଇଛି। ଏବଂ ସେଇ ଯେଉଁ ବାଇପାସ୍, ତାର ବାଇପାସ୍ ବି ରହିବ ଏବଂ ଏ ରାସ୍ତା ବି ରହିବ, ଯୋଡ଼ିଏ ଯାକର ତାର କେମିତି କରାଯାଇପାରିବ ତାର ପରିକଳ୍ପନା କରିବା। ଏବଂ ଆ ବାଦେ ଆଉ ଗୋଟିଏ ଜିନିଷ ମୋର ବି ଇଚ୍ଛା ଅଛି ଯେ ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍ରେ ଗୋଟେ ରିଙ୍ଗ ରୋଡ଼ଟେ ପାରଳାଖେମୁଣ୍ଡି ସହର ଚାରିପଟେ ତିଆରି କରିବା।
ଗଜପତି ଜିଲ୍ଲା ଗଠନର 33 ବର୍ଷ ପରେ ମଧ୍ୟ ସ୍ଥିତିରେ ପରିବର୍ତ୍ତନ ହୋଇନାହିଁ। ସରକାରୀ ଘୋଷଣା ଅନୁସାରେ କାମ ହେଲେ ସାଧାରଣ ଲୋକେ ଉପକୃତ ହେବେ ବୋଲି ମତପ୍ରକାଶ ପାଉଛି। ତେଣେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଇପାସ୍ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଅନ୍ୟ ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ ଚାଲିଥିବା ସେ କହିଛନ୍ତି।
ବର୍ତ୍ତମାନ ସମୟରେ ଯାହା ଯେଉଁ ପ୍ରକାର ଇମ୍ପ୍ରୁଭମେଣ୍ଟ ହେବା କଥା ସେତିକି ତ ହେଇନାହିଁ, ଛାଡ଼ନ୍ତୁ। କିନ୍ତୁ ଟ୍ରାଫିକ୍ ସମସ୍ୟା ମାନେ ବଡ଼ ସମସ୍ୟା ହେଇଛି। ଫ୍ଲୋଟିଂ ପପୁଲେସନ୍ ବଢ଼ୁଛି, ପେରିଫେରିର ଲୋକ ଆସିକି ଏଠି ରହୁଛନ୍ତି, ଗାଡ଼ି ମୋଟର ବହୁତ ବଢ଼ିଲାଣି, ଚାରି ଚକିଆ ଦୁଇ ଚକିଆ ବଢ଼ିଲାଣି। ତାର ସମସ୍ୟାର ଗୋଟିଏ ମାତ୍ର ସମାଧାନ ହେଇପାରିବ ଯଦି ବାଇପାସ୍ ରୋଡ଼ ହେବ, ତ ପାରଳାଖେମୁଣ୍ଡି ସହର ଭିତରେ ଟ୍ରାଫିକ୍ ସମସ୍ୟା ଦୂର ହେଇପାରିବ।
ମାନେ ପାରଳାଖେମୁଣ୍ଡି ଗୋଟେ ବହୁତ ପୁରୁଣା ସହର, ଯେଉଁଟାକି ମାନେ ଟ୍ରାଫିକ୍ର ସମସ୍ୟା ବୃଦ୍ଧି ପାଉଛି, ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାପରେ ଆପଣଙ୍କର ଯାନବାହନ ବି ବୃଦ୍ଧି ହେଉଛି, ଯେଉଁଟାକି ଟ୍ରାଫିକ୍ ସମସ୍ୟା ବହୁତ ଅସୁବିଧା ହେଉଛି। ଆଉ ବହୁତ ଦିନର ଅପେକ୍ଷା ମାନେ ଅପେକ୍ଷାରେ ଆଜି ଶୁଣିବାକୁ ମିଳିଲା ଯେ ବାଇପାସ୍ ହେବାକୁ ଯାଉଛି। ଯଦି ବାଇପାସ୍ ହେଇଯାଏ, ଭାରି ଯାନ ଗୁଡ଼ା ସେ ରାସ୍ତା ଦେଇଯିବ ଆଉ ଟାଉନ୍ ଉପରେ କିଛି ଅସୁବିଧା ହେବନି, ଆଉ ଲୋକ ଆରାମରେ ଆପଣଙ୍କର ଯାନବାହନ ଚଲାଇବାରେ ଇଏ ହେବ, ଆକ୍ସିଡେଣ୍ଟ ହେବାର ବଞ୍ଚିବେ ଆଉ ବହୁତ ଲୋକ ଉପକୃତ ହେବେ।
ଯେଉଁଟା ଆମେ ବାଇପାସ୍ ପାଇଁ, ଯେଉଁଟା ପାରଳାଖେମୁଣ୍ଡି ବାଇପାସ୍ ପାଇଁ ଆମେ ଡିପିଆର୍ଟା ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ, ବର୍ତ୍ତମାନ ସେଇଟା ୱାର୍କସ ଡିପାର୍ଟମେଣ୍ଟ ଆମର ସାଙ୍କସନ୍ କରିଦେଇଛି। ତ ତା'ର ନେକ୍ସଟ ଷ୍ଟେପ୍ ହେଲା ତା'ର ଯେତିକି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ସେଇଟା ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିକିରି ଲ୍ୟାଣ୍ଡ ଆକ୍ୱିଜିସନ୍ କରାହେବ। ଜମି ଗୁଡ଼ାକ ସବୁଗୁଡ଼ା ଯେତିକି ରିକ୍ୱାରମେଣ୍ଟ ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଆମର ଗଭର୍ଣ୍ଣମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର ହେଲା ପରେ ତାପରେ ନେକ୍ସଟ ଆମେ ତାକୁ ଟେଣ୍ଡର ପ୍ରୋସେସ୍ କରିକି ଆମେ କାମ କରିବୁ।
ଦୀର୍ଘ ବର୍ଷ ହେଲା ପାରଳାଖେମୁଣ୍ଡି ସହରରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାସ୍ତା ପ୍ରଶସ୍ତିକରଣ ଜରୁରୀ। ଏହା କେବେ ଫଳପ୍ରଦ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।